ଯଦି ଆପଣ ବ୍ରାଉନ୍ ସୁଗାର କାରବାର ଆଉ ପୁଲିସର ଆକ୍ସନ୍ ଦେଖିବେ, କେବେ ବି କୌଣସି ଜିଲ୍ଲା ବା ୟୁନିଟ୍ ପୁଲିସ ଗୋଟେ ବର୍ଷରେ 10 କେଜି ବ୍ରାଉନ୍ ସୁଗାର ଧରିନି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପୁଲିସ 10 କେଜି ବ୍ରାଉନ୍ ସୁଗାର ଧରିବାରେ ମାନେ 9 ମାସରେ ସକ୍ଷମ ହୋଇଛି। ଆପଣ ଜାଣିଛନ୍ତି ଯେ ବିଗତ ବର୍ଷ 1/1/2020ରୁ ଏ ଡ୍ରଗ୍ସ ବିରୋଧୀ ଅଭିଯାନ ବହୁତ କଡ଼ାକଡ଼ି ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲା STF। ଗତ ବର୍ଷ ସାରା ରାଜ୍ୟରେ 34 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଥିଲା। ଆଉ ସେଇ ଯେଉଁ ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ, ସେଇଟା 2021ରେ ବି ମଧ୍ୟ କାର୍ଯ୍ୟକାରୀ ହେଲା। ଆପଣ ଯଦି ଦେଖୁଥିବେ, ଗଣମାଧ୍ୟମ ହିଁ ସ୍ପଷ୍ଟ ଭାବରେ ସୂଚେଇ ଦେଉଛି ଯେ ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି ବ୍ରାଉନ୍ ସୁଗାର ଜବତ ହେଉଛି। ତେଣୁ ଯେଉଁ କଥାଟି କହିଲେ କାରବାର ବଢ଼ିନି, ପୁଲିସର ପ୍ରୋଆକ୍ଟିଭ ଆକ୍ସନ୍ ବହୁତ ମାତ୍ରାରେ ବଢ଼ିଛି। ଆଉ ଯେଉଁଥିପାଇଁ ଏତେ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର ପ୍ରାୟ ବହୁତ ଜିଲ୍ଲାରେ ସିଜ୍ ହେଉଛି। ଆମେ ଅତୀତରେ ବି କହିଛୁ, ଏହାର ଯେଉଁ ରୁଟ୍ଟା କଲିକତା ସାଇଡ଼ରୁ ଆସେ। ତେଣୁ ଆପଣ ଯଦି ଦେଖିବେ, କଲିକତା ସାଇଡ଼ରୁ ଆସିକି ଏଇଟା ଯେମିତି ସମଗ୍ର ଓଡ଼ିଶାରେ ବ୍ୟାପେ, ବିଶେଷ କରି ଉପକୂଳ ଅଞ୍ଚଳ, ଉପକୂଳ ଓଡ଼ିଶାରେ ବ୍ୟାପେ, ତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ତରଫରୁ ଏକ କଡ଼ାକଡ଼ି ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିପାଇଁ କି ଏତେ ପରିମାଣରେ ବ୍ରାଉନ୍ ସୁଗାର ସିଜ୍ ହେଇଛି। ମୋ କହିବା କଥା, ଆପଣ ଯେଉଁ ପଚାରିଲେ କାରବାର ବଢ଼ିଛି କି, ପ୍ରଶ୍ନ କାରବାର ବଢ଼ିବାର ନୁହେଁ, ପ୍ରଶ୍ନ ହେଲା ସିଜର ବହୁତ ମାତ୍ରାରେ ବଢ଼ିଛି। ଦେଖନ୍ତୁ, ଗୋଟେ ବଡ଼ କଥା ହେଲା ରିହାବିଲିଟେସନ୍। ଏଥିରେ ମୁଁ ତ କହିବି ବାପା ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଟିନେଜର ଡ୍ରଗ୍ ଆଡ଼ିକ୍ସନକୁ ଯାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସାଙ୍ଗେ ସାଙ୍ଗେ ଅପରାଧରେ ଲିପ୍ତ ହେଉଛନ୍ତି, ଯେମିତି ଆପଣ କହିଲେ ରେପ୍ ପାର୍ଟି ଆଦିକୁ ଯାଉଛନ୍ତି, ଏଥିରେ ଗୋଟେ ବଡ଼ ଭୂମିକା ରହିଛି, ଯେଉଁ ସଂଶୋଧନର ଭୂମିକା, ସେଇଟା ଫ୍ୟାମିଲି ପାଖରେ ରହିଛି। ଆମେ ଏଇ ଯେଉଁ ଡ୍ରାଇଭ୍ ଆରମ୍ଭ କରିଛୁ, ଏ ଡ୍ରାଇଭ୍ର ଶେଷ ଏଇଠି ନୁହେଁ। ଆମେ ସେଇ ଯେଉଁ ରିହାବିଲିଟେସନ୍ ପ୍ରୋସେସ୍, ଯେଉଁ ଲୋକ, ଯେଉଁ ପିଲାମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛନ୍ତି, ତାଙ୍କୁ କେମିତି ଡିଆଡ଼ିକ୍ସନ୍ କରାଯାଇପାରିବ, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ, ତା ପାଇଁ ମଧ୍ୟ ଆମର ପରୋକ୍ଷରେ ପ୍ରଚେଷ୍ଟା ଜାରି ରହିଛି। ଆଉ ଏ ପ୍ରଚେଷ୍ଟା ଜାରି ରହିବ, କାରଣ ଥରେ ଡ୍ରଗ୍ସ ଉପରେ କଣ୍ଟ୍ରୋଲ ବହୁତ ମାନେ ଭଲ ଭାବରେ ଆସିଲେ ସେଇଟା ଅପରାଧ ନିୟନ୍ତ୍ରଣରେ ବି ବେଶ ସହାୟକ ହେବ। ଦେଖନ୍ତୁ, ଆପଣ ଜାଣିଛନ୍ତି ଅତୀତରେ ଆମେ ବାର୍ ବି ରେଡ୍ କରିଥିଲୁ। ଦୁଇଟା କଥା, ଯେଉଁ ବାର୍ ଯେତେବେଳେ ଆମେ ରେଡ୍ କରିଥିଲୁ, ଆମେ ପ୍ରଥମ ଆକ୍ସନ୍ ଥିଲା ଯେଉଁ ବାର୍ ମାନେ ଆଇନ ଅମାନ୍ୟ କରି ଏଇ ବାର୍ ଚଲାଉଛନ୍ତି ରାତି ଅଧରେ। ତେଣୁ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁଠି ଆବଶ୍ୟକ, ଆପଣ ଜାଣିଛନ୍ତି କିଛିଟା କେସ୍ରେ ଆମେ ଏଥିରେ ସଂଶ୍ଳିଷ୍ଟ ଯୁବକ ଯୁବତୀଙ୍କୁ ମଧ୍ୟ ଆମେ ଗିରଫ କରିଥିଲୁ। ତେଣୁ ନିଶ୍ଚିତ ତା ଉପରେ ଆମେ ତୀକ୍ଷ୍ଣ ନଜର ରଖିବୁ। ପ୍ରଥମ କଥା ହେଲା, ଆପଣ କେମିତି କହିଲେ ବଡ଼ ବଡ଼ ହୋଟେଲରେ ଅପରେଟ୍ ହେଲାଣି? ଆମେ ଯେଉଁଠି ଆମ ପାଖକୁ ସ୍ପଷ୍ଟ ଖବର ଆସିବ ସେଠିକି ହେବ। ଯେଉଁଠି ଆମେ ବାର୍ ରେଡ୍ କଲୁ, ଦେଖିଲୁ 10ଟା ପରେ ବାର୍ ଚାଲିଥିଲା, ବହୁତ ଲୋକ ରହିଥିଲେ, ଆମେ ବାର୍ ବନ୍ଦ କଲୁ। ତେଣୁ ଖାଲି କହିଦେଲେ ହେବନି, ଯଥେଷ୍ଟ ପ୍ରମାଣ ରହିବା ଦରକାର, ଯଥେଷ୍ଟ ଇନଫର୍ମେସନ୍ ରହିବା ଦରକାର।